ଜଗନ୍ନାଥ। ଏଇଟା ଟିକେ ଆପଣଙ୍କୁ ପାର୍ଟ 2 କରିକିରି ବି ଟିକେ ଜଣେଇବାକୁ ରହୁଛି, କାହିଁକିନା ଏ ଯେଉଁ ଯାନ୍ତ୍ରିକ ତ୍ରୁଟି ପାଇଁ ଟିକେ ବେତାଳ ହେଇଗଲା, ପୂର୍ଣ୍ଣାଙ୍ଗ ହେଇନଥିଲା। ମୋତେ ମୋ ଲେଡ଼ିସ୍ଙ୍କ କାନ୍ଧରେ ଯେତେବେଳେ ହାତ ପକେଇକିରି ଆସିଛି, ମୋତେ ଏମିତିକି ମାରିବା ପାଇଁ ବି ସେମାନେ ପ୍ରସ୍ତୁତ ହେଲେ। କାହିଁକିନା ବୟସ ଆପଣ ଜାଣୁଥିବେ, 30 ବର୍ଷ ତଳେ ବୟସ ଯେଉଁ ପ୍ରକାର ଥିବ, କାହିଁକିନା ଆମ ଭାବନା କ'ଣ ଆଉ ସମସ୍ତଙ୍କ ଭାବନା କ'ଣ, ତା ଭିତରେ ତ ପାର୍ଥକ୍ୟ ଅଛି ନା। ମୋତେ ଦେଖିଦେଲେ ଯେତେବେଳେ ମୋ ଗୋଡ଼, ମୋତେ ଟେକିକିରି ଆଣି ଦୋକାନରେ ବସେଇଲେ, ସେମାନେ ଜଳଖିଆ ଖାଇବାକୁ ଦେଲେ। କାହିଁକି କହିଲେ ମୋ କତିରେ ଅଭାବ, ମୁଁ ଆପଣଙ୍କୁ କହିଛି। ମୁଁ ଗୋଟେ ବର୍ଷ ଯାଇଥିଲି ଚାନ୍ଦାରେ, ସେକେଣ୍ଡ ବର୍ଷ ଗଲି ବହୁତ ଟଣା ଓଟରାରେ। ମୁଁ କହିଲି ତାଙ୍କ ସାଙ୍ଗରେ ଗଲେ ସିନା ଏତେ ଟଙ୍କା ମୋତେ ଚାନ୍ଦା ଦେବାକୁ ପଡ଼ୁଛି, ମୋର ଏମିତି ଖାଇବିନି, ମୁଁ କେଉଁଠି 5 ଟଙ୍କା ଦେଇଦେଲେ ମୋର ମିଲ୍ ଖାଇଦେବି, ମୁଁ କାହିଁ ତାଙ୍କ ସାଙ୍ଗରେ ଯିବି? ସେଥିପାଇଁ ମୁଁ ଗଞ୍ଜେଇ ଫଞ୍ଜେଇରେ ଆଶ୍ରୟ ନେଇନଥିଲି। ମୋର ଯେଉଁ ବିଡ଼ି ଟଣାଟଣି କରେ, ମୁଁ ସେଇ ହିସାବରେ ମୋର ଗଲି। ଏଠି ମୋର କହିବାର କଥା, ମୁଖ୍ୟ କଥା ମାନେ ସମର୍ପଣ ଭାବ ଜିନିଷଟା ଏମିତି, ତାକୁ ଯିଏ ଅନୁଭବ କରିଛି ସିଏ ଜାଣିଛି। ଆଉ ସମର୍ପଣ ଭିତରେ ଆପଣଙ୍କର ଜ୍ଞାନ, ପଣ୍ଡିତ ପଣିଆ, ଆଉ ତାପରେ ଗୁରୁଦତ୍ତ ମନ୍ତ୍ର, ଏସବୁର କିଛି ଆବଶ୍ୟକତା ନାହିଁ। ମୁଁ ଯାହାଟା ଅନୁଭବ କରିଛି। ହଁ, ମୁଁ ଆଗରୁ କହିଥିଲି କାହିଁକି ମୁଁ ବୋଲବମ ଯିବାକୁ ଅରାଜି ଥାଏ, ତାର କାରଣଟା ଆପଣଙ୍କୁ କହିଦେଉଛି। ମୁଁ ଜଣ ଜଣଙ୍କୁ ବି ପଚାରେ ଯେ ତୁମେ ମହାଦେବଙ୍କ କତିକି ଯାଉଛ, ଦେବଦେବ ମହାଦେବ, ଭଗବାନ କହିଲେ ଶିବଙ୍କୁ ବୁଝାଏ, ତମେ ତାଙ୍କୁ କହୁଛ କ'ଣ ତ୍ରିଶୂଳଧାରୀ। ତ୍ରିଶୂଳଧାରୀ ମାନେ ତ୍ରିଶୂଳଧାରୀ ଧରିଛନ୍ତି, ଡମ୍ବୁରୁଧାରୀ ଡମ୍ବୁରୁ ଧରିଛନ୍ତି, ବୃଷଭ ବାହନ ଧରିଛନ୍ତି, କାର୍ତ୍ତିକ ବାପ ପାର କରେଗା, ଗଣେଶ ବାପ ପାର କରେଗା, ଏସବୁ କହି କହିକିରି ଯାଉଛ, ଲାଷ୍ଟକୁ କହୁଛ ପାର୍ବତୀ ପତି ପାର କରେଗା। ଆରେ ଭାଇ, ଯଦି ଆମେ ଶିବଙ୍କୁ ଭଗବାନ ଭାବୁଛେ, ବାବା ଭାବୁଛେ, ଧରନ୍ତୁ ଆମ ବାପା ନାଁ ହେଲା ଶିବ, ଆମ ବାପାକୁ ଆମେ ବାପା ଡାକିବା ନା ଆଉ କ'ଣ ଡାକିବା? ଧରନ୍ତୁ ଆମ ମା ନାଁ ହେଲା ଲକ୍ଷ୍ମୀ, ମୁଁ ଗୋଟେ କୋଟେସନ କଥା କହୁଛି। ବାପାଙ୍କ ନାଁ ଶିବ, ମାଙ୍କ ନାଁ ଲକ୍ଷ୍ମୀ। ବାପାଙ୍କୁ ବାପା ଡାକିବା ନା ଲକ୍ଷ୍ମୀ ପତି ଡାକିବା? ମୁଁ ପାର୍ବତୀଙ୍କ ନାଁ ଏଠି ନେଲିନି, କାହିଁକି ନେଲିନି ମୁଁ କାରଣଟା ଆପଣ ଜାଣିପାରୁଥିବେ ସମସ୍ତେ। ସିଏ ଜଗତ ଜନନୀ, ଇଏ ବି ଜଗତ ଜନନୀ। ଧରି ନିଅନ୍ତୁ ବାପାଙ୍କ ନାଁ ହେଲା ଆପଣଙ୍କର ଶିବ, ମାଙ୍କ ନାଁ ହେଲା ଉମା, ଉମାପତି ପାର କରେଗା, କାର୍ତ୍ତିକ ବାପ ପାର କରେଗା, ଗଣେଶ ପିତା ପାର କରେଗା। ଏଇଟା କୋଉ ଶାସ୍ତ୍ରରେ ଲେଖା ଅଛି? ବାପାଙ୍କୁ ବାପା କହିବାକୁ ଆମକୁ କଷ୍ଟ ଲାଗୁଛି କି? ଆମ ବାପା ନାଁ ଯଦି ଶିବ, ମାଙ୍କ ନାଁ ଯଦି ଉମା, ଆମ ମଣିଷମାନଙ୍କର ବି ଏଭଳି ନାଁ ଅଛି ଲୋକମାନଙ୍କର। ଆମେ ବାପାଙ୍କୁ ବାପା ନ ଡାକିକିରି ଉମାପତି ତ ଡାକୁନା, ମା ନାଁ ଉମା, ଆମେ ଉମାପତି ଡାକୁନା। ଆମ ଭାଇ ନାଁ ଯଦି ଗଣେଶ, ଗଣେଶ ବି ଅଛନ୍ତି, ଦେବତାଙ୍କ ନାମ ଅନୁସାରେ ନାମକରଣ କରାଯାଉଥିଲା। ବର୍ତ୍ତମାନ ସିନା ଚିଣ୍ଟୁ, ମିଣ୍ଟୁ, ସିଣ୍ଟୁ, ରିଣ୍ଟୁ, ପିଣ୍ଟୁ ହଉଛି ନା, ଗୋବିନ୍ଦ, ଗୋପାଳ, ମଧୁସୂଦନ, ମାନେ ଜାମ୍ବବାନ ଠାରୁ ଆରମ୍ଭ କରି ସେ ବାଳି ସୁଗ୍ରୀବ ପର୍ଯ୍ୟନ୍ତ ବି ସବୁ ନାଁ ଥିଲା। 50 ବର୍ଷ ତଳେ ନାଁ ଥିଲା, ଏବେ ତ ସବୁ ଢାଞ୍ଚା ଚେଞ୍ଜ ହେଇଯାଇଛି ନା। ମୁଁ ସେଇଥିପାଇଁ ବିରୋଧ କରେ ଯେ ତମେ ଯଦି ଏମିତି ଭକ୍ତ, ଚପଲ ଖୋଲିବ, ଖାଲି ଗୋଡ଼ରେ ଚାଲିକିରି ଯିବ, 2-3 ଖଣ୍ଡ ବସ୍ତ୍ର ରହିବ, କିଏ ହାଫ୍ ପ୍ୟାଣ୍ଟ ପିନ୍ଧିବ କି ବରମୁଣ୍ଡା ପିନ୍ଧିବ କି ଆପଣଙ୍କର ଗାମୁଛା ପିନ୍ଧିବ, ପୁରା ନିଷ୍ଠାର ସହିତ ଯିବ। ଯେଉଁ 60 କିଲୋମିଟର, କିଏ 80 କିଲୋମିଟର, କିଏ 100, 150, 200 କିଲୋମିଟର ଯିବ, ସାତ୍ତ୍ୱିକ ଆହାର, ଶ୍ରାବଣ ମାସରେ ବି ରସୁଣ ପିଆଜ ଖାଆନ୍ତିନି। ତା ଭିତରେ କ'ଣ ଏଇଟା ଶାସ୍ତ୍ର ଲେଖିଛି କହିବ ଉମାପତି ପାର କରେଗା? ଉମାପତି ମାନେ ଶିବ ପାର କରିବେ। କାହିଁ ଭୋଲା ବାବା କହିଲେ କ'ଣ ଅସୁବିଧା ହେଉଛି? ଭୋଲା ବାବା କୁହ, ଜୟ ଶିବଶଙ୍କର କୁହ, ଜୟ ଉମାଶଙ୍କର କୁହ, ଏମିତି କହିଲେ ଚଳିବ। ଉମାପତି ପାର କରିବ। ସେଥିପାଇଁ ମୁଁ ସବୁଥିରେ ଆପଣଙ୍କର ତା ମେରିଟଟାକୁ ନିଏ। ମୁଁ କହିଛି ଆମେ ଗୋଟେ ବଜାରକୁ ଯିବା ସଉଦା କିଣିବା ପାଇଁ, ଆମର ଯେଉଁ ସଉଦାଟି ଆବଶ୍ୟକ ଅଛି ଆମେ ସେଇଟା ଆଣିବା, ଆମେ ସବୁ ସଉଦା ଆଣିବା ନାହିଁ। ଭଲ ଜିନିଷ ଯେଉଁଟା ଅଛି ଆମେ ଆଣିବା। ହଂସ, ଆମେ କ୍ଷୀର ନେବା, ପାଣିକି ଛାଡ଼ିଦେବା। ମୁଁ ସେଠୁ ଜାଣିଲି ଯେ ଏ ଜିନିଷଟା ଆଉ ଠିକ୍ ହେଉନାହିଁ, ମୁଁ ଆଉ ସେଇ ବର୍ଷରୁ ଛାଡ଼ି ଦେଇଛି ଯିବାଟା। ଜଣେ ଜଣେ ଯାଆନ୍ତି, ଜଣେ ଜଣେ ବାବା 25-30 ବର୍ଷ ତଳେ ଥିଲେ, ଆମର ସେ ଠାକୁର ଜେମାଶୁଣୀଙ୍କ ପାଖରେ ଆମର କଥାବାର୍ତ୍ତା ହବ। ମୋର ଦୋକାନ ଖୋଲିଲି, ଦୋକାନ ତ ଦୋକାନ ଆଡ଼େ ଦୋକାନ ବାଟରେ ଥିବ। ମୁଁ ସେ ଜେମାଶୁଣୀ କତିରେ ଆମର ଚାନ୍ଦିନୀ ହେଇଛି, ସେଠି ଯାଇ ବସେ। ଆମର ଠାକୁରଙ୍କ କଥା ଆଲୋଚନା ଚାଲେ। ଜଣେ ମା କହିଲେ, ମୁଁ ଏମିତି ଜଣେ ବାବାଙ୍କ ନାଁ ମୁଁ ଖୋଲୁନି, ସେ କହିଲେ ତାଙ୍କ ଗୋଡ଼ରୁ ମହୁ ବାହାରୁଛି। ସେ ମାଆଙ୍କୁ ବୟସ ହବ 70-75। ମୁଁ କହିଲି କ'ଣ ହେଇଛି, ମହୁ ବାହାରୁଛି? ସେ ବାବାଙ୍କ ନାଁ ମୁଁ କହୁନି, କାହିଁକିନା ଆମେ ଟିକେ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନୁ। ମୁଁ କହିଲି ସେଠୁ ସେ ବାବାଙ୍କୁ ଆଗେ କଙ୍କାଳେ ବାହନ ଚଢ଼େଇନି। ମୁଁ କହିଲି ତମ ବାବା ଯଦି ସ୍ୱୟଂ ଅନ୍ତର୍ଯାମୀ, ସବୁ ତ ଜାଣିପାରିବେ। ମୁଁ ବର୍ତ୍ତମାନ ଶୋଧିଲି, ସେ ମୋର ଗୋଟେ କ'ଣ କରନ୍ତୁ, ମୁଁ ଏଠୁ ତ ଆଜ୍ଞା ରାସ୍ତା ପାର ହେଇକି ଯିବି, ସେ ଗାଡ଼ି ଆକ୍ସିଡେଣ୍ଟ କରିଦିଅନ୍ତୁ। ମୁଁ ଏଇଠି ଅଛି ଠାକୁରାଣୀଙ୍କ ପାଖରେ, ଗଛ ବୁର୍ଛ ଅଛି, ବହୁତ ସାପ ଫାପ ଅଛନ୍ତି, ସେ ଗୋଟେ ସାପ କି ବାହାରିକିରି ମୋତେ କାମୁଡ଼ିଦେବ। ଯଦି କାମୁଡ଼ିଦେବ ମୁଁ ତମ ବାବାକୁ ଠିକ୍ ମାନିବି। ବର୍ତ୍ତମାନ ମୋ ଗାଡ଼ିରେ ବସ। ମୋର ସେତେବେଳେ ରାଜଦୂତ ଗାଡ଼ି ଥିଲା। ମୁଁ କହିଲି ରାଜଦୂତ ଗାଡ଼ିରେ ମୋ ଗାଡ଼ି ଆଗରେ ଲେଖା ହେଇଥିଲା ସତ୍ୟଦୂତ। ଏବେ ବି ସେ ଗାଡ଼ି ଅଛି, ମୁଁ ସେ ଗାଡ଼ିକି ଚଢ଼ୁନି। ସତ୍ୟଦୂତ ତା ଆଗରେ ଲେଖା ହେଇଥିଲା। କିଏ ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ, ମଧୁସୂଦନ ଲେଖନ୍ତି, ମୋର ତା ଦେହରେ ସତ୍ୟଦୂତ ଲେଖା ହେଇଥିଲା। ଆମ ଚ୍ୟାନେଲ ହେଇଛି ସତ୍ୟଦୂତ, ବୁଝିଲେ କି? ମୋତେ ଯୋଉଟା ଭଲ ଲାଗେ। ସାଇକେଲ ଫୁଲ ଗେରକେଶରେ ଯେତେବେଳେ ମୋଟର ସାଇକେଲ ନଥିଲା, ସେତେବେଳେ ଲେଖାଯାଏ ଦି ଟ୍ରୁଥ ଅଫ୍ the angel, ଇଂରେଜୀରେ ଲେଖାଯାଏ ସତ୍ୟଦୂତ। ସତ୍ୟଦୂତର ଇଂରେଜୀ ଶବ୍ଦଟା ଯାହା ହବ ମୁଁ କ୍ଲିୟର କହିପାରୁନି, ମୁଁ ତ ଇଂରେଜୀ ଜାଣିନାହିଁ। ସାଇକେଲରେ ଥିଲା। ଏଇଟା କିଏ କଲା? ଏଇଟା କ'ଣ ମୋତେ କିଏ ଜଣେ ଉପାଧି ଦେଇଥିଲେ? ମୋ ବାପା ସିନା ମୋ ନାଁଟାକୁ ଦେଇଥିଲେ ମହେନ୍ଦ୍ର କୁମାର କବି। ଛତିଆବଟରେ ବାବା ଜେନି ବୋଲି ନାଁ ଦେଲେ ବଟ। ଆଚ୍ଛା, ଏ ଯୋଉ ସତ୍ୟଦୂତଟା କିଏ ମୋତେ କହିଲା? କାହିଁ ଯମଦୂତ ଲେଖିଲିନି, ଭୂତ ଲେଖିଲିନି, ଜଗନ୍ନାଥ ଲେଖିଲିନି। ସେଥିପାଇଁ ମୋତେ କେତେ ଗୁଡ଼ିଏ ଜିନିଷ ଭଲ ଲାଗେ, ସେଇଟା ସମସ୍ତଙ୍କୁ ଭଲ ଲାଗେ ନା। ମୋତେ ଯୋଉଟା ଭଲ ନ ଲାଗେ, ସେଇଟା ସମସ୍ତଙ୍କୁ ଭଲ ଲାଗେ। ଉଦାହରଣ କଥା, ମୁଁ ଭଗବାନ ଶିବଙ୍କୁ ଡାକିବି ମାନେ ହେ ପ୍ରଭୁ ଭୋଳାଶଙ୍କର, ହେ ପ୍ରଭୁ ଚନ୍ଦ୍ରଶେଖର, ହେ ପ୍ରଭୁ ଜଟାଧାରୀ, ହେ ପ୍ରଭୁ ଗଙ୍ଗାଧାରୀ ବି ଡାକିପାରିବି, ସବୁ ଡାକିପାରିବି। କିନ୍ତୁ ମୋତେ ପ୍ରଭୁ ଶିଖେଇ ନାହାନ୍ତି ଉମାପତି ଡାକିବା ପାଇଁ, ମୋତେ ପ୍ରଭୁ ଶିଖେଇ ନାହାନ୍ତି ଗଣେଶର ବାବା ଡାକିବା ପାଇଁ, ମୋତେ ପ୍ରଭୁ ଶିଖେଇ ନାହାନ୍ତି କାର୍ତ୍ତିକ ପିତା ଡାକିବା ପାଇଁ, ମୋତେ ପ୍ରଭୁ ଶିଖେଇ ନାହାନ୍ତି ତ୍ରିଶୂଳଧାରୀ। ବାପା ଗୋଟେ କିଳା ଧରୁଥିବ, ତାକୁ କ'ଣ ମୁଁ କହିବି କିଳାଧାରୀ? ବାପା ଯଦି ଗୋଟେ ଆପଣଙ୍କର ସେ ଛତାଟିଏ ଧରୁଥିବେ, ମୁଁ କ'ଣ କହିବି ଛତାଧାରୀ? ବାପା ଗୋଟେ ସାଇକେଲ ଚଢୁଥିବେ, ମୁଁ କହିବି ସାଇକେଲ ଚଢ଼ାଳି। ଯଦି ଏଇ କଥାଟା ଆମେ ସମାଜରେ ନ କହିପାରିବା, ପ୍ରଭୁଙ୍କୁ ଆମେ କି ପ୍ରକାର କହୁଛେ? ମୁଁ ଏକଥା କହିବାର ଉଦ୍ଦେଶ୍ୟ, ଆ ଦ୍ୱାରା ଆମର ଯିଏ ଅଛନ୍ତି ବୋଲବମ୍ ଭାଇ ଭକ୍ତମାନେ, ସେ ଟିକେ ଚେକ୍ ହେବା ଦରକାର। ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟକାଳୁ କର ଅର୍ଜନ। ଭକ୍ତି ଜିନିଷଟା ବାଲ୍ୟକାଳରୁ ଅର୍ଜନ କରାଯାଏ। ଭକ୍ତି ଜିନିଷଟା କି ପ୍ରକାର ଅର୍ଜନ କରାଯାଏ? ପିତାମାତା ସେ ଜିନିଷଟା ଶିଖାନ୍ତି। ପିତାମାତା ଗୁରୁ ଗୁରୁଜନଙ୍କୁ ନମସ୍କାର କରିବାକୁ ଶିଖାନ୍ତି। 2-3 ବର୍ଷ ଭିତରେ ମୋ ନାତି ବି ଦେବେ ଏବେ ନେବେ ମୋତେ ବି କହୁଛି, ମୁଁ ବି ତାକୁ କହୁଛି। କିନ୍ତୁ ଆଉ ବର୍ଷେ 2 ବର୍ଷ ଗଲେ ସେ ବା କହିବ କି? ତାକୁ ମା ବାପ ଯୋଉ ପ୍ରକାର କି ଆମେ ଜେଜେମା ଜେଜ ସିଏ ଅଛନ୍ତି, ଯୋଉ ଶିକ୍ଷା ଦେବେ ସେ ସେଇ ଶିକ୍ଷାରେ। ସେତେବେଳେ ପ୍ରଥମ ଶିକ୍ଷା ଦିଆହେଉଥିଲା ଗୁରୁଜନମାନଙ୍କୁ ଭକ୍ତି କରିବ। ବର୍ତ୍ତମାନ ଗୁରୁଜନମାନଙ୍କୁ ଭକ୍ତି କରିବା ଶିକ୍ଷାଟା କୋଉଠି ଦିଆହେଉଛି? ଏମିତି ତ କିଛି କୋଉଠି କେନ୍ଦ୍ର ନାହିଁ। ମୁଁ ଭାବୁଛି ଋଷିକୂଳ ଆଶ୍ରମ ଆମର କହୁଛନ୍ତି, ଗୁରୁକୁଳ ଆଶ୍ରମ କହୁଛନ୍ତି। ଗୁରୁକୁଳ ଆଶ୍ରମ କିଏ ଯାଉଛନ୍ତି, କିଏ ଇଏ କରୁଛନ୍ତି? ଯଦି ବି ବର୍ତ୍ତମାନ ଶିଖିବା ହଉଥିବ, ତାହେଲେ ଆପଣଙ୍କର ସେ କିଛି ସମୟ ପାଇଁ ସୀମିତ ଜ୍ଞାନ ଭିତରେ କହିବେ। ତାପରେ ବଡ଼ ହେଇଗଲେ hello hi, uncle aunty, dad mom. ଏବେ ଟିକେ ଆଧ୍ୟାତ୍ମିକ ଲାଇନରେ ଯେଉଁମାନେ ଯାଇଛନ୍ତି, ମୁଁ ଏବେ ଦେଖୁଛି ଆମ ଘର ପାଖରେ ବାବା ମାନେ ମା କହୁଛି ତମ ବାବା ଆସିବ, ଆଉ ବାବା ବାପ ବି କହୁଛି, ମାନେ ଏ ଧର୍ମର ସେମାନେ ଧାର ଧାରନ୍ତିନି। ବାପ ବି କହୁଛି ମମିକି ଡାକ। ଆପଣ ଚିନ୍ତା କରନ୍ତୁ ବର୍ତ୍ତମାନ ସ୍ଥିତିଟା କୋଉଭଳି ଅବସ୍ଥାରେ ପହଞ୍ଚିଛି। ତେଣୁ ଏଠି ଧର୍ମ କ'ଣ କରିବା, କର୍ମ କ'ଣ କରିବା, ସାଧୁସନ୍ଥ କ'ଣ ତାଙ୍କର ଜ୍ଞାନ, କି ପ୍ରକାର ଜ୍ଞାନ ତ ଆସୁଛି ଆପଣମାନେ ଜାଣିଥିବେ। ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ ସେ ବାବଦରେ ଯେଉଁମାନେ ପ୍ରକୃତ ଚେତନାବାଦୀ ଅଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତିତ। ଆମେ ଯେଉଁଭଳି, ମୁଁ ଯେଉଁଭଳି, ସେଭଳି ସଂସାରରେ ଅଛନ୍ତି ନା ଆଉ ନାହାନ୍ତି? ଖାଲି ମୁଁ କ'ଣ ଗୋଟେ ପୃଥିବୀରେ ଗୋଟେ ପିସ୍ ପଳେଇ ଆସିଲି? ହୁଏତ ରୂପଟା ଅଲଗା ହେଇପାରେ, ଚେତନା ସମାନ ବାଲା ଥିବେ ନା। ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମୁଁ କହୁଛି, ସାରା ବିଶ୍ୱ ବ୍ରହ୍ମାଣ୍ଡ କହୁଛି, ଖାଲି ତ ମୁଁ କହୁନାହିଁ।
ବିଶ୍ୱ ବ୍ରହ୍ମାଣ୍ଡ କହୁଛି। ବିଶ୍ୱ ବ୍ରହ୍ମାଣ୍ଡରେ ଯିଏ ଯିବ ସିଏ କହୁଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତେଣୁ ଆମ ବାପ କହୁଛି, ଆମ ପୁଅ କହୁଛି, ଆମ ନାତି କହୁଛି, ଆମ ଜେଜେବାପ କହୁଛି, ଆମ ମା କହୁଛି, ଜେଜେମା, ମାମୁଁ, ମା ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା କହୁଛନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆମେ ସେମିତି ପ୍ରଭୁଙ୍କୁ ଯଦି ଆମେ ସମ୍ମାନ ଦେଇପାରିବା, ଗୁରୁ ଗୁରୁଜନଙ୍କୁ ଯଦି ସମ୍ମାନ ଦେଇପାରିବା, ଜ୍ଞାନଟା ଆମ ଭିତରେ ଆସିବ। ବର୍ତ୍ତମାନ ସମାଜ ଯେଉଁ ପ୍ରକାରର ଗତି କରୁଛି, ରୋଗ, ବୈରାଗ୍ୟ, ଏସା ତେସା, ରାଗ, ହିଂସା, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ ଏସବୁ ଭରପୁର ହେଇକରି ଅଛି। ବର୍ତ୍ତମାନ ଇଏ ତ ଯାହା ତ ଅଛି ଅଛି, ସବୁଠାରୁ ବର୍ତ୍ତମାନ ଗୋଟେ ଜିନିଷ ପଳେଇ ଆସିଲାଣି ବଡ଼ ମାନେ ମୁଁ ଏଇଆ କହୁଛି, ଲୋକ ମୁଁ ଏମିତି କହୁଛି, ମୁଁ ଗୋଟେ ହେଇଗଲିଣି, ମାନେ ମୋତେ ଓଡ଼ିଶା ସାରା କି ଭାରତ ସାରା ମୋତେ ଲୋକ ଦେଖୁଛନ୍ତି, ମୁଁ ଗୋଟେ କାଢୁଆ ଲୋକ, ମୋତେ ସବୁ ଜାଣିଗଲେଣି, ମୋତେ ଗୋଟେ ଜ୍ଞାନୀ ବୋଲି ଜାଣିଗଲେଣି। ଏ ଅହଙ୍କାର ପଳେଇ ଆସୁଛି। ମୋ ଭିତରେ ଆସୁଛି କି ନାହିଁ ମୁଁ ସେ କଥା କହୁନାହିଁ। ବର୍ତ୍ତମାନ ଏତିକି ଟିକେ ଯିଏ ଉପରେ ପାଇବାକୁ ଯାଉଛି, ଯୋଉଟାକି ଆମର ପିମ୍ପୁଡ଼ି ରୁଖା ଉପରକୁ ଚଢ଼ିଗଲେ ଆକାଶ ଦି ଆଙ୍ଗୁଳି ଦୁଶେ। ଅର୍ଥାତ୍ ପିମ୍ପୁଡ଼ିର ତଳ ଲେବୁଲ ନା, ସିଏ ଯେତେବେଳେ ଟିକେ ଉପରକୁ, ରୁଖା କହିଲେ ଆମର ଗୋଟେ ଏତିକି ବଡ଼ ଉଞ୍ଚା ଜିନିଷ ଥାଏ, ତା ଉପରେ ଦୀପ ରଖାଯାଏ, ଜାଣିଥିବେ ଆମ ଓଡ଼ିଆ ଲୋକ ସମସ୍ତେ। ଯିଏ ପିମ୍ପୁଡ଼ି ଯଦି ଚଢ଼ି ଚଢ଼ିକିରି ସେ ଘିଅର ବାସ୍ନା ଶୁଙ୍ଘି ଶୁଙ୍ଘିକିରି ପଳେଇଗଲା, ସିଏ ସେଠି ଯାଇକିରି ଯେତେବେଳେ ତଳକୁ ଅନେଇଦେବ, ସେ ତଳକୁ ଅନେଇଦେବ, ଆକାଶକୁ ଅନେଇଦେବ, ସେ କହିବ ଆକାଶ ଦି ଆଙ୍ଗୁଳି। ପ୍ରକୃତରେ କ'ଣ ଆକାଶ ଦି ଆଙ୍ଗୁଳି? ତଳଟା ଯଦି ଆପଣଙ୍କର ସେ ଯୋଉ ଫୁଟେ କି 1.5 ଫୁଟ ହେଲା, ହାତେ ତଳେ ଯଦି ରହିଲା ବସୁଧା, ସିଏ କହିବ ପାତାଳ ହଉଛି ପୁରା ମାନେ ରସାତଳ ଆଉ ଆକାଶ ଦି ଆଙ୍ଗୁଳି। ଏଇ ଭାବନା ବର୍ତ୍ତମାନ ଆମର ସମାଜରେ ରହୁଛି। ସମାଜରେ ଯଦି ଏଇ ପ୍ରକାର ଭାବନା ରହିବ, ଆମର ଆଧ୍ୟାତ୍ମିକତା ଜ୍ଞାନ କ'ଣ ଆସିବ? ନା ଆମ ଚେତନାର କ'ଣ ପରିବର୍ତ୍ତନ ହେବ? ନା ଜଗତର କ'ଣ ଆମେ କଲ୍ୟାଣ କରିବା? ନା ନିଜ ପରିବାରର କଲ୍ୟାଣ କରିବା? କିଛି କଲ୍ୟାଣ କରିପାରିବା ନାହିଁ। ତେଣୁ ସମସ୍ତେ ଟିକେ ସଚେତନ ହେଲେ ଭଲ ହୁଅନ୍ତା। ସଚେତନ ହୁଅନ୍ତୁ ବା ନ ହୁଅନ୍ତୁ, କିଛି କଥା ନାହିଁ। ମୁଁ ତ ଆଗରୁ କହିଛି, ମୁଁ ଯେଉଁ କଥା କହୁଛି ସୂର୍ଯ୍ୟାଲୋକରେ କହୁଛି। ଏ କଥା ଏମିତି ବିଶ୍ୱ ବ୍ରହ୍ମାଣ୍ଡରେ ରେକର୍ଡ଼ିଂ ହେଇକିରି ରହିବ। ମୋବାଇଲରେ ତ ରେକର୍ଡ଼ିଂ ହେଇ କରାହେଇ ଛଡ଼ା ହେଉଛି, ଆଗରୁ ଟେପ୍ ରେକର୍ଡ଼ରେ ରେକର୍ଡ଼ିଂ କରାହେଉଥିଲା। ତେଣୁ ମୋବାଇଲରେ ରେକର୍ଡ଼ିଂ କରିଲେ ବି ମଧ୍ୟ ମୁଁ ଚାରିକାନ୍ଥ ଭିତରେ କରିବାକୁ ଭଲ ପାଏ ନା। ପ୍ରାକୃତିକ ପରିସ୍ଥିତି ଦେଖିକିରି ମୁଁ ଚାରିକାନ୍ଥ ଭିତରେ ଭିଡ଼ିଓ କରେ। ମୁଁ ବର୍ତ୍ତମାନ ପଦାରେ କରୁଛି, ମାନେ ଏମିତିକି ଗାଈ, କୁକୁର, ଭଲ ମନ୍ଦ ସବୁ ଗଛ ବୃକ୍ଷ ଜୀବଜଗତ ଅଛନ୍ତି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଆପଣମାନେ କିଏ ବୁଝନ୍ତୁ ବା ନ ବୁଝନ୍ତୁ, ଏ ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ରେକର୍ଡ଼ିଂ କରିବା ଶକ୍ତି ଅଛି, ସେ ରେକର୍ଡ଼ିଂ ଥିବ। ମୁଁ ମଲା ପରେ ବି ଆଉ କାହା ପାଇଁ ଆସିବ। ଯେମିତି ଆମର ଯାଇଛନ୍ତି ମହାମହିମ ମାନେ, ଆପଣଙ୍କର ପଞ୍ଚସଖା, କେତେ ଜ୍ଞାନୀମାନେ ଯାଇଛନ୍ତି, ତାଙ୍କ କଥା ବି ବର୍ତ୍ତମାନ ସମୟ ଅନୁସାରେ ସେଇଟା ନିଶ୍ଚିନ୍ତ କାହା ଭିତରେ ପଶିକିରି ଆଉ, କାରଣ ସଂସାରରେ କିଛି ସରେ ନା, ଯାହା ଅଛି ଭରପୁର ହେଇକିରି ଅଛି, କିଛି ସରେ ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।